ଜରାଜୀର୍ଣ୍ଣ କଣ୍ଟାବାଞ୍ଜିର ଶିଶୁ ଉଦ୍ୟାନ। ଏନ୍ଏସି କର୍ତ୍ତୃପକ୍ଷଙ୍କ ଅବହେଳାରୁ ଶିଶୁ ଉଦ୍ୟାନ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦିନେ ଏହି ଶିଶୁ ଉଦ୍ୟାନକୁ ନେଇ ଗର୍ବ କରୁଥିବା ସ୍ଥାନୀୟ ପ୍ରଶାସନ ଆଖି ବୁଜି ଦେଇଥିବାରୁ ଇତିହାସ ହେବାକୁ ବସିଲାଣି। ଦେଖିବା ଏହି ରିପୋର୍ଟ।
ଶ୍ରୀହୀନ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଶିଶୁ ଉଦ୍ୟାନ। 2019 ଡିସେମ୍ବରରେ ଆଶ୍ରମପଡ଼ାରେ ଆରମ୍ଭ ହୋଇଥିବା ଏହି ଉଦ୍ୟାନ ମାତ୍ର ୬ ବର୍ଷରେ ଇତିହାସ ହେବାକୁ ବସିଲାଣି। କଣ୍ଟାବାଞ୍ଜି ଏନ୍ଏସି କର୍ତ୍ତୃପକ୍ଷଙ୍କ ଅବହେଳାରୁ ଅଦରକାରୀ ଗଛରେ ଭର୍ତ୍ତି ଉଦ୍ୟାନ ପରିସର। ରକ୍ଷଣାବେକ୍ଷଣ ଅଭାବରୁ ଲଗାଯାଇଥିବା ଗଛ ମରି ମରି ଯାଉଛି। ଅଳିଆ ଆବର୍ଜନାରେ ଭରପୁର ଏହି ଶିଶୁ ଉଦ୍ୟାନକୁ ନେଇ ଗର୍ବ କରୁଥିବା ସ୍ଥାନୀୟ ପ୍ରଶାସନର ଅସଲ ରୂପ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି।
ତ ବହୁତ ଅସୁବିଧା ହଉଛେ। କିଏ ପ୍ରଶାସନ ଦେଖବାର ବି ନି କି କିଏ ବି ଦେଖବାର ନି। ଆଗ ଭଲ ଥିଲା, ଲୋକମାନେ ଆସୁଥିଲେ, ଯାଉଥିଲେ। ଇହାଦେ ତ କିଏ ବି ଆସବାର ନି। ଏତେ କଚଡ଼ା ହେଇଯାଇଛି କହିଲେ ନାଇଁ ସରେ। ବହୁତ ଖେଲୁଥିଲେ ଆଜ୍ଞା, ବହୁତ ବଢିଆ ଥିଲା ଆଜ୍ଞା। ପିଲା ଛୁଆ ଆସୁଥିଲେ ସମସ୍ତେ ଲୋକ। କଣ୍ଟାବାଞ୍ଜିର ବହୁତ ଟାଉନରେ ବି ଲୋକମାନେ ଆସୁଥିଲେ। ଆଗ ବହୁତ ବଢିଆ ଥିଲା, ସବୁ ଖେଲି ବୁଲି ପାରୁଥିଲେ, ସମସ୍ତେ ଲୋକ ଆସୁଥିଲେ। ଇହାଦେ ତ ବହୁତ କଚଡ଼ା ହେଇଯାଇଛି ଆଜ୍ଞା, ଲୋକ ଆସବାର ଖାନି ସେନିକି।
ପାର୍କ ତ ବଢ଼ିଆ ବନେଇଥିଲେ, ଏ ଏନ୍ଏସି ବାଲେଙ୍କର ଅବହେଳା ଲାଗି ସବୁ ଚୋରି ହାରି ଯାଉଛେ। ଆଉ ସେଟା ଧ୍ୟାନ ଦେତେ ବୋଇଲେ ନାଇଁ ପ୍ରଶାସନ ବଢ଼ିଆ ହେତା। ଏକ ନମ୍ବର ବଢ଼ିଆ ଥିଲା, ବହୁତ ପାର୍କ ବାଲେ ଆସୁଥିଲେ, ଯାଉଥିଲେ ଚିଲଡ୍ରେନ୍ ପାର୍କ ବୋଲିକିରି। ଏବେ ଚିଲଡ୍ରେନ୍ ପାର୍କରେ କେହି ନାଇଁ ଆସବାର୍ ଆଉ ସବୁ ଚୋରି ହାରି ଭାଗୁଛେ। ସକାଳୁ ଆସୁଥିଲେ ମର୍ଣ୍ଣିଂ ୱାକ୍ କରି, ଛୁଆମାନେ ବି ଆସୁଥିଲେ ଖେଲବାର୍ ଲାଗି। ସେଟା ଚୋରି ହାରି ଯିବାର୍ ଲାଗି ଖେଲବାର୍ ଲାଗି ବି ଲୋକ ନାଇଁ ଆବାର୍ ନା, ପାର୍କ ବି ଆସବାର୍।
ସାଧାରଣ ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଉଦ୍ୟାନ ପାଚେରୀ 2 ମାସ ହେବ ଭାଙ୍ଗି ଯାଇଛି। ଗାଈ ଗୋରୁ ଅବାଧରେ ପଶି ଆସୁଛନ୍ତି। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରାର ପ୍ରତିମୂର୍ତ୍ତି ସହ ଅନ୍ୟ ସୌନ୍ଦର୍ଯ୍ୟକରଣ ପାଇଁ ଲଗାଯାଇଥିବା ମୂର୍ତ୍ତି ଭାଙ୍ଗି ରୁଜି ଗଲାଣି। ଏନ୍ଏସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, କିପରି ଶିଶୁ ଉଦ୍ୟାନର ଶୀଘ୍ର ପୁନରୁଦ୍ଧାର କରାଯିବାର ବ୍ୟବସ୍ଥା କରାଯିବ।
ଯାହାକୁ ନିଯୁକ୍ତି ଦିଆଯାଇଛି, ସେ ମଧ୍ୟ ଠିକ୍ ହିସାବରେ କାର୍ଯ୍ୟକାରୀ କରିପାରୁନାହିଁ, ଯଦ୍ୱାରା ଆଜି ଉଦ୍ୟାନଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଲୋକଙ୍କର ଯେଉଁ ଆଶା ଥିଲା, ଛୁଆ କଣ୍ଟାବାଞ୍ଜିରେ ଶିଶୁମାନେ ଆମୋଦ ପ୍ରମୋଦ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାହା ବଞ୍ଚିତ ଅଛି। ଆଗାମୀ ଦିନରେ ଏନ୍ଏସି ଯେଉଁ ପ୍ରକାର ଶିଶୁ ଉଦ୍ୟାନ ମାନ କରିଛି ଓଏସଡି ମାଧ୍ୟମରେ, ତାହା ମଧ୍ୟ ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ତେଣୁକରି ଏନ୍ଏସି ତାର ଉଚିତ ରକ୍ଷଣାବେକ୍ଷଣ କରୁ।
ବହୁତ ଜଲ୍ଦି କେମିତି ରିନୋଭେଟ୍ ହେଇପାରିବ, ତାର ପୁଣି ବି ପୂର୍ବ ସ୍ମୃତି ଫେରି ପାଇବ, ଆମେ ତାର ବ୍ୟବସ୍ଥା କରିବୁ। ମୁଁ ନିଜେ ଯିବି ସେଠିକି, ଇଓ ଆଣ୍ଡ ପୋଲିସ ଆଣ୍ଡ ସମସ୍ତଙ୍କୁ ଡାକିକିରି, ସେଠି ତହସିଲଦାରଙ୍କୁ ଡାକିକିରି, ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହଉ ବା ଲ୍ୟାଣ୍ଡ ଇସ୍ୟୁ ହଉ ବା ଡେଭଲପମେଣ୍ଟ କାମ ଯାହା ବି ଅଛି, ଆମେ ସେଇଟା ୱିଥ୍ ଇନ୍ ଏ ଟିମ୍ ଆମେ ସେଇଟା ସର୍ଟ ଆଉଟ୍ କରିବୁ।
ଲକ୍ଷ ଲକ୍ଷ ଟଙ୍କାର ଥିବା ଜିନିଷ ସବୁ ଏବେ ଖତ ଖାଉଛି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ଶିଶୁ ଉଦ୍ୟାନ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ଶୁଭ ଦୃଷ୍ଟି କେବେ ଏହି ଶିଶୁ ଉଦ୍ୟାନ ଉପରେ ପଡୁଛି ଓ ଏହାର ପୁନରୁଦ୍ଧାର ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।